ଦର୍ଶକ ବନ୍ଧୁ, ପୋଷ୍ଟଅଫିସ ନେଇ ଆସିଛି ଯାହାକି ସମସ୍ତ ମହିଳା ଏବଂ ଝିଅମାନେ ଏହି ସ୍କିମ୍ରେ ଟଙ୍କା ନିବେଶ କରିବେ। ଯାହାକି ଏହି ସ୍କିମ୍ରେ ମହିଳା ଏବଂ ଝିଅମାନେ 2 ଲକ୍ଷ ଟଙ୍କା ଜମା କଲେ ତାଙ୍କୁ ଯାହାକି 2,32,000ରୁ ଅଧିକ ଟଙ୍କା ରିଟର୍ଣ୍ଣ ମିଳୁଛି। ତ କ'ଣ ରହିଛି ଏହି ସ୍କିମ୍ର ନାଁ, ଆଉ ଏହି ସ୍କିମ୍ର ଯାହାକି କେଉଁ ବର୍ଗର ମହିଳାମାନେ ସାମିଲ ହୋଇପାରିବେ, ୟା ପାଇଁ ଡକୁମେଣ୍ଟ କ'ଣ ଦରକାର, ଆବଶ୍ୟକ ରିକ୍ୱାରମେଣ୍ଟ, ଯାହାକି କାଲକୁଲେସନ୍ ସହକାରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ଯାହାକି 2 ଲକ୍ଷ ଟଙ୍କା କେମିତି 2,32,000 ଟଙ୍କାର ରିଟର୍ଣ୍ଣ ମିଳୁଛି। ୟାର ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯାହାକି ଆପଣମାନେ ରଖିବାକୁ ପଡ଼ିବ। ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ, ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ପୋଷ୍ଟ ଅଫିସରେ ମିଳୁଥିବା ମହିଳାମାନଙ୍କ ପାଇଁ ସ୍କିମ୍ଟିର ନାଁ ହେଉଛି ଯାହାକି ପୋଷ୍ଟଅଫିସ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଯାହାକି ତା'ର ସର୍ଟ ନାଁ ହେଉଛି MSSC ନାଁରେ ପରିଚିତ, ଯାହାକି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଜାଣିବା କି what is MSSC କ'ଣ, ଯାହାକି MSSC ଯାହାକି ଷ୍ଟାଣ୍ଡାର୍ଡ଼ ଫର୍ ମହିଳା ସମ୍ମାନ saving certificate. It is a small saving scheme exclusive for women and minor girl, ଯାହାକି ଏହି ଆକାଉଣ୍ଟକୁ ଆପଣମାନେ ମହିଳାମାନଙ୍କ ନାଁରେ ଏବଂ ମାଇନର ଝିଅମାନଙ୍କ ନାଁରେ କି 18 ବର୍ଷରୁ କମ୍ ବୟସ ଝିଅମାନଙ୍କ ନାଁରେ ମଧ୍ୟ ଆପଣ ଚାହିଁଲେ ଖୋଲିପାରିବେ। ତ ଯଦି ଦେଖିବା ଆମେ ହିଷ୍ଟ୍ରି ଅଫ୍ MSSC, ତ this scheme was announce by Government of India during of the biggest of 2023ରେ launch କରାଯାଇଛି ଏହି ସ୍କିମ୍ଟି। ଏହି ସ୍କିମ୍ ୱାଜ୍ ଲଞ୍ଚ 1 ଏପ୍ରିଲ 2023ରେ ଏହି ସ୍କିମ୍ଟାକୁ ଲଞ୍ଚ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯଦି ଆମେ ଦେଖିବା how does this scheme work, ତ ଏହି ମହିଳା ସମ୍ମାନ ସେଭିଂ ସ୍କିମ୍ର କାମ କ'ଣ? The deposit a lump sum amount, ଯେ ଲମ୍ପସମ୍ ବି ବେଶୀ ସମୟ ନୁହଁ, ଅଳ୍ପ ସମୟ ଦୂରତା, ଯାହାକି at the end of 2 year, ଯାହାକି ଏହି ସ୍କିମ୍ରେ ଆମେ 2 ବର୍ଷ ପାଇଁ ଟଙ୍କା ରଖିବା, ଗେଟ୍ ଦ ମ୍ୟାଚୁରିଟି ଆମାଉଣ୍ଟ। ତ 2 ବର୍ଷ ଭିତରେ ଆମ ଟଙ୍କା ମ୍ୟାଚୁର ହେଇଯିବ, ଯାହାକି ଆମେ ରିଟର୍ଣ୍ଣ ପାଇପାରିବା। ଯଦି ଆମେ ଏହି ମହିଳା ସମ୍ମାନ ସେଭିଙ୍ଗସର ଯାହାକି ଫିଚର୍ସକୁ ଆମେ ଦେଖିବା, ତ ସର୍ବପ୍ରଥମେ ଦେଖିବା scheme exclusive for women and minor girl, ଯାହାକି ଆମେ ମହିଳାମାନଙ୍କ ପାଇଁ ଖୋଲିପାରିବା ଆଉ ଝିଅମାନଙ୍କ ପାଇଁ, ଯାହାକି ଗିଫ୍ଟ ଆକାରରେ ମଧ୍ୟ ଝିଅମାନଙ୍କୁ ଦେଇପାରିବେ, ଖୋଲିପାରିବା। ତ established the Government of India, ଯାହାକି ଏଇଟା government scheme. Safe investment option, ଯାହାକି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ଆଉ ସେଭ୍ ଆଣ୍ଡ ସେଫ୍ଟି, ଟଙ୍କା ଆମର କୁଆଡ଼େ ସୁରକ୍ଷିତ। So short lock in two period, ଯାହାକି 2 ବର୍ଷ ଭିତରେ ଆମ ଟଙ୍କା ମ୍ୟାଚୁରିଟି ହେଇଯିବ। You can deposit as a little of the 1000 announcement habit of investment, ଯାହାକି ଆମେ 1000 ଟଙ୍କାରୁ ଆରମ୍ଭ କରିପାରିବା। ଏହି ସ୍କିମ୍ରେ ଯାହାକି ପାର୍ସିଆଲି ୱିଡ୍ରାଲ୍ ଫାସିଲିଟି ମଧ୍ୟ ଆଭେଲେବୁଲ୍, ଯାହାକି ଆମେ ୱିଡ୍ରାଲ୍ ଟଙ୍କା ଦରକାର ହେଲେ ମଧ୍ୟ ଆମେ ଆଣିପାରିବା। ଯଦି ଆମେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଇନକମ୍ ଟ୍ୟାକ୍ସକୁ ଦେଖିବା, ତ ଏଥିରେ ଲେଖା ହେଇଛି ଯାହାକି income tax benefit will be same of the both old and new ଯାହାକି regime on income taxable. The deposit amount is not eligible for taxable under section 80C of the scheme Income Tax Act। ଯାହାକି ଏହି ସ୍କିମ୍ରେ ଆମେ 2 ବର୍ଷରେ 2 ଲକ୍ଷ ଟଙ୍କା ରଖିଲେ 2,32,000 ଟଙ୍କା ଯାହାକି ସୁଧ ମିଳୁଛି 32,000 ପାଖାପାଖି। ତ ସେ କମ୍ ଟଙ୍କା ହେତୁ ସେଥିପାଇଁ ଯାହାକି ଇନକମ୍ ଟ୍ୟାକ୍ସ କଟିବ ନାହିଁ। ଯେହେତୁ ସରକାରଙ୍କ ନିୟମ ଅଛି ଯେ ଯେକୌଣସି ଲୋକ ଯାହାକି ମାସକୁ 10,000ରୁ ଅଧିକ ସୁଧ ଇଣ୍ଟରେଷ୍ଟ ପେ କରୁଛି ବା ସେଇମାନଙ୍କର ଇନକମ୍ ଟ୍ୟାକ୍ସ କଟାଯାଏ। ଯେହେତୁ ଆମର 2 ବର୍ଷ ଭିତରେ 32,000 ହେଉଛି, ତ ସେଥିପାଇଁ ଇନକମ୍ ଟ୍ୟାକ୍ସ ଫ୍ରି, ମାନେ କଟିବ ନାହିଁ। ଯାହାକି ଯେଉଁ ଲୋକ ମାସକୁ 10,000 ଅଧିକ ସୁଧ ନେଉଥିବ, ଯାହାକି 10,000 ହେଲେ ବର୍ଷକୁ ହେଉଛି 1,20,000, 2 ବର୍ଷକୁ ହେଉଛି 2,40,000। ତ ଆମର ଏଇ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଯାହାକି 2 ବର୍ଷ ଭିତରେ 2,32,000, ଯାହାକି 32,000 ଟଙ୍କା ଇଣ୍ଟରେଷ୍ଟ ହେଉଛି, ସେଥିପାଇଁ ଆମର କଟିବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା who can open the account, ଏହି ମହିଳା ସମ୍ମାନ ସେଭିଙ୍ଗସ୍ ଆକାଉଣ୍ଟକୁ କେଉଁମାନେ ଖୋଲିପାରିବେ? This scheme is exclusive for women and minor girl, ଯାହାକି ମହିଳାମାନେ ଖୋଲିପାରିବେ, 18 ବର୍ଷରୁ କମ୍ ବୟସର ବା ଗାର୍ଲ ଝିଅମାନେ ଖୋଲିପାରିବେ। ଗୋଟେ ବାପା ଚାହିଁଲେ ତାର ଝିଅକୁ ଯାହାକି ଶାଶୁ ଘରେ ଥିଲେ ଗିଫ୍ଟ ଆକାରରେ ମଧ୍ୟ ଖୋଲିକି ଦେଇପାରିବ ଏଇ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍।
An account open under the scheme will a single account only, ଯାହାକି ଏହି ଆକାଉଣ୍ଟ ସିଙ୍ଗିଲ୍ ଖୋଲିପାରିବେ। It mean that joint account is not allowed, ଯାହାକି ଜଏଣ୍ଟ ଆକାଉଣ୍ଟକୁ ଏଇ ଆପଣମାନେ ଚାହିଁଲେ ଖୋଲିପାରିବେନି, ୟାକୁ କେବଳ ସିଙ୍ଗିଲ୍ ହିଁ ଖୋଲାଯାଇପାରିବ। ତ ଯଦି ଆମେ ଦେଖିବା କି ଏହି ମହିଳା ସମ୍ମାନ ସେଭିଙ୍ଗସ୍ ଆକାଉଣ୍ଟକୁ ଆମେ କେଉଁଠି ଖୋଲିପାରିବା, where can you open this account? You can open this account at any post office. ଦ୍ୱିତୀୟରେ ଏନି ଅଥରାଇଜ୍ ବ୍ୟାଙ୍କକୁ ମଧ୍ୟ ଦିଆଯାଇଛି, ଯାହାକି ଆପଣ ଯେଉଁଠି ଯାଇ ଖୋଲିପାରିବେ, ବ୍ୟାଙ୍କ ହେଉ ପୋଷ୍ଟ ଅଫିସରେ ଆପଣ ଖୋଲିପାରିବେ। ଯଦି ଡିପୋଜିଟ୍ ଲିମିଟ୍କୁ ଆମେ ଦେଖିବା, the minimum deposit amount is 1000 ଆଉ maximum deposit amount is 2 lakhs, ଯାହାକି 1000ରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ଆମେ ଜମା କରିପାରିବା, ଆଉ ଉପରକୁ ଯିବନି। Deposit amount should be multiple of, ଯାହାକି ଆମେ ମଲ୍ଟିପୁଲ୍ ଆକାରରେ ବି ଦେଇପାରିବା। ସେ କେମିତି, ତ ରିଜନ୍ଟା ମୁଁ ଆଜି ଆପଣଙ୍କୁ କହୁଛି। You can open any number of account under the scheme. The combine ଯାହାକି total amount in the all account should be exceeded ଯାହାକି 2 lakhs। ଏକାଥରକେ 2 ଲକ୍ଷ ପାଇଁ ଆମେ ଡିପୋଜିଟ୍ ଦେଇପାରିବା। The should be at 3 month of the between existing account and opening a new account, ଯାହାକି ଆପଣ ଚାହିଁଲେ ଆଉ 3 ମାସ ପରେ ଯାହାକି ଆଉ ଗୋଟେ ଆକାଉଣ୍ଟ ଖୋଲିପାରିବେ। ଯଦି ଲକ୍ଷେ ଟଙ୍କା ଦେଇଥାଉ, ଲକ୍ଷେ ଟଙ୍କା ପଛରେ ଖୋଲିବେ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇକି ବୁଝେଇ ଦେଉଛି, ଯାହାକି you can open an amount today. ଧର ଆଜି ଆପଣମାନେ ଏହି ଡିପୋଜିଟ୍ କଲେ 1 lakh, after 3 month you can open the another account, ଯାହାକି ଆଉ 3 ମାସ ପରେ ଆପଣ ଆଉ ଗୋଟେ ଆକାଉଣ୍ଟ ଖୋଲିପାରିବେ, ଡିପୋଜିଟ୍ ଆମାଉଣ୍ଟ ଯାହାକି 50,000 ଟଙ୍କା ଦେଇପାରିବେ। ଏମିତି ହେଇଗଲା କେତେ? 1.5 ଲକ୍ଷ। ଆଫ୍ଟର ଯାହାକି 6 ମାସ ପରେ you can be account and deposit to 50,000 with this condition limit, the account will become 2 lakhs after you can deposit features, ଯାହାକି ଆପଣ ଏମିତି ଲକ୍ଷେ ଟଙ୍କା ଦେଲେ, ତାପରେ ଆଉ 3 ମାସ ପରେ 50,000 ଟଙ୍କା ଦେବେ, ଆଉ 3 ମାସ ପରେ 50,000 ଟଙ୍କା ଦେବେ, ଯାହାକି ଏମିତି ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ, ଯାହାକି ଏକାଥରକେ ଦେବେ ନହେଲେ ଏଇ ଟାଇପ୍ର ଦେବେ, ଆଉ ଲଗାତାର ଦେଇପାରିବେ ନାହିଁ। ତ ଏହି ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ର ଆମେ ଲାଷ୍ଟ ଡେଟ୍ ଅଫ୍ ଡିପୋଜିଟ୍କି ଯଦି ଦେଖିବା, ତ this scheme a limited offer, ଯାହାକି scheme only. This last date to deposit in the scheme by 31 March 2025. So you can deposit in this scheme at a time between 1 April 2023 to start to end 31 March 2025ରେ ଶେଷ ହେଉଛି। ତ ଟର୍ମକୁ ଯଦି ଆମେ ଏହି ଟର୍ମକୁ ଦେଖିବା, maturity period is 2 years in scheme, ଯାହାକି ଏହି ସ୍କିମ୍ର ପିରିୟଡ଼ ହେଉଛି 2 ବର୍ଷ। The deposit will maturity coupon the 2 years for deposit. 2 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ହେଇଯିବ। ଯଦି ଇଣ୍ଟରେଷ୍ଟ ରେଟ୍କୁ ଦେଖିବା ଆମେ ଏହି ମହିଳା ସମ୍ମାନ saving certificate, the current interest rate is 7.5%. ତ ଇଣ୍ଟରେଷ୍ଟ ରେଟ୍, ତ ଏଇ ଇଣ୍ଟରେଷ୍ଟ ଆମକୁ କେବେ ସେଭିଙ୍ଗସ୍ ଆକାଉଣ୍ଟ ଆସିବ ନା ଯାହାକି କ୍ୱାର୍ଟରଲି, ଯାହାକି 3 ମାସକୁ ଥରେ ଲେଖା ଆମ ସେଭିଙ୍ଗସ୍ ଆକାଉଣ୍ଟକୁ ଏହି ଇଣ୍ଟରେଷ୍ଟ ଆସିବ। ତ ଦର୍ଶକ ବନ୍ଧୁ, ଯଦି ଆମେ ଏଇ ମହିଳା ସମ୍ମାନ ସେଭିଙ୍ଗ ସାର୍ଟିଫିକେଟ୍ର ଯାହାକି କମ୍ପାଉଣ୍ଡିଂ ଫ୍ରିକ୍ୱେନ୍ସିକୁ ଦେଖିବା, ଯାହାକି ସୁଧ, ଯାହାକି quarterly compounding frequency, this is scheme available. ତ ଏହାକୁ 3 ମାସ ଥରେ ଲେଖା ଆପଣଙ୍କ ଖାତା ଉପରେ ତା ସୁଧ ଚଢ଼ି ଚଢ଼ି ଯିବ। ଯଦି ଆମେ ଏହି ଡିପୋଜିଟ୍ ଯାହାକି ପାର୍ସାଲି ୱିଡ୍ରାଲକୁ ଦେଖିବା ଏହି ମହିଳା ସମ୍ମାନ ସେଭିଙ୍ଗ ସାର୍ଟିଫିକେଟ୍ର, ତ partial withdrawal facility is available this scheme, ଏହି scheme available. You can withdrawal maximum ଯାହାକି 40% ଆପଣମାନେ ଉଠାଇ ପାରିବେ। ଆକାଉଣ୍ଟ ବାଲାନ୍ସ ଯାହାକି 1 year from the date of the opening account, ଯାହାକି ଆକାଉଣ୍ଟ ଓପନିଂ ହେବାର ଗୋଟେ ବର୍ଷ ପରେ ଆପଣ ଚାହିଁଲେ 40%, ଯାହାକି 100% ଥୋଇଥିଲେ 40% ଉଠାଇ ପାରିବେ, ଯାହାକି ଲକ୍ଷେ ଟଙ୍କାରେ 60,000 ଟଙ୍କା ରହିବ, 40,000 ଟଙ୍କା ଆପଣ ନେଇପାରିବେ। You can withdrawal balance. Premature କ୍ଲୋଜରକୁ ଯଦି ଆମେ ଦେଖିବା, ତ this account can be closed before maturity on the following status. Death of the account holder, ଯଦି ଆକାଉଣ୍ଟ ହୋଲ୍ଡର ଯିଏ ଖୋଲାଇ ସେ ମୃତ୍ୟୁ ଘଟେ, ତାହେଲେ ସିଏ ଆକାଉଣ୍ଟକୁ ନୋମିନିକି ଦିଆଯିବ ଟଙ୍କା। Death of the guardian, guardian ଦେଖା, if three of the account holder, this above solution account earning interest up to ଯାହାକି applicable scheme is 7.5% per normally per will apply, ଯାହାକି 7.50ରେ ଆପଣମାନଙ୍କୁ ମିଳିବ। ଯଦି ଚୁଜ୍ ରିଜନ୍କି ଆମେ ଦେଖିବା, ତ you can choose your account maturity for ଯିଏକି ରିଜନ୍ ଦେବାକୁ ପଡ଼ିବ ଆପଣଙ୍କୁ other the scheme mention above, but you can close the account be complain ଯାହାକି 6 month of the date of account opening, ଯାହାକି 6 ମାସ ହୋଇଥିବା ଦରକାର।
With the case of the deposit amount will earning ଯାହାକି 2%, you can applicable this scheme, that is 5.550। ଯାହାକି ଆପଣ ଯଦି 6 ମାସ ଟଙ୍କା ଦରକାର ଆପଣ ଉଠେଇଲେ, ଯାହାକି 7.5%ରେ ଆପଣ ଯଦି ସୁଧ ରଖିଥିବେ ଏଇ ଯାହାକି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଆପଣଙ୍କ 2% ମାଇନସ୍ ହେବ। ଯାହାକି 7.50ରୁ ଯାହାକି ମାଇନସ୍ ହେବ 2.5, 2.5 ମାଇନସ୍ ହେଲେ ଆପଣଙ୍କ ହେଇଯାଉଛି 5.50, ଯାହାକି ଇଣ୍ଟରେଷ୍ଟ ଆପଣଙ୍କୁ କାଟିକି ପେ କରିଦିଆଯିବ, ଯାହାକି ଆପଣଙ୍କ ଖାତା ଉପରକୁ 5.5ରେ ପେ କରିଦିଆଯିବ କଟା ହେଇକି 2%ରେ। ବନ୍ଧୁ, ଆସନ୍ତୁ ଏବେ ଆମେ ଚାଲିଯିବା ଏଇ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର କାଲକୁଲେସନ୍ ପେଜ୍କୁ, ଯାହାକି ଆମେ କାଲକୁଲେସନ୍ କରି ରଖିବା। ଯାହାକି 2 ଲକ୍ଷ ଟଙ୍କା ରଖିଲେ ଏଇ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଯାହାକି ଆନୁଆଲ୍ ଇଣ୍ଟରେଷ୍ଟ ହେଉଛି 7.50, ଟର୍ମ ହେଉଛି 2 ବର୍ଷ, ଯାହାକି କେତେ ମ୍ୟାଚୁରିଟି ହେଉଛି ମୁଁ ଆଜି ଆପଣମାନଙ୍କୁ କ୍ଲିଅର୍ ସହକାରେ ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଟୋଟାଲ୍ ଡିପୋଜିଟ୍ ଆମେ ଦେଉଛେ 2 ବର୍ଷ ଭିତରେ 2 ଲକ୍ଷ ଟଙ୍କା, ତ ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ ଆମର ଆସିଯାଉଛି 32,044 ଟଙ୍କା 33 ପଇସା, ଯାହାକି 32,440 133 ପଇସା। ତ ଏମିତି ହେଇକି ଟୋଟାଲ୍ ମ୍ୟାଚୁରିଟି ଆମର ହେଇଯାଉଛି 2,32,44,133 rupees, ଯାହାକି 2,32,044 ଟଙ୍କା 33 ପଇସା ଆମର ଟୋଟାଲ୍, ଯାହାକି 2 ବର୍ଷରେ ମ୍ୟାଚୁରିଟି ହେଉଛି। ଆମେ ଲାଭ ପାଇଯାଉଛେ କେତେ ନା 32,044 ଟଙ୍କା 33 ପଇସା ଆମେ ଡାଇରେକ୍ଟ କ୍ୟାସ୍ ଲାଭ ପାଇଯାଉଛେ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଯୋଜନାଟି ପୋଷ୍ଟାଲର ଭଲ ଲାଗିଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ସାଙ୍ଗମାନଙ୍କ ଘରେ ଥିବା ଭଉଣୀମାନେ ହେଉ କି ମହିଳାମାନେ ହେଉ, ସେମାନେ ଏଇ ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଟଙ୍କା ଡିପୋଜିଟ୍ କରିପାରିବେ ଆଉ ଲାଭ ମଧ୍ୟ ନେଇପାରିବେ। ତ ଯାହାକି ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଖୋଲା ଅଛି, ଆପଣ କମେଣ୍ଟ କରିବେ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ପୁଣି ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।